ଆସିଲା ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାର ରିପୋର୍ଟ। ଦୁର୍ଘଟଣା ପାଇଁ ଠିକାଦାରଙ୍କୁ ଦାୟୀ କଲା ପୂର୍ତ୍ତ ବିଭାଗ। ବମିଖାଲ ଏବଂ ଲିଙ୍ଗରାଜ ଓଭରବ୍ରିଜର କାମକୁ ପଣ୍ଡା ଇନଫ୍ରାକୁ ଦିଆଯିବ ନାହିଁ। ଏଥିସହିତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସରକାର। ସେହିପରି ସମ୍ବଲପୁର ଏବଂ ଜଟଣୀ ଓଭରବ୍ରିଜର କାମ ମଧ୍ୟ ସମ୍ପୃକ୍ତ କମ୍ପାନୀ କରୁଥିଲା। ଆଗକୁ ସମ୍ପୃକ୍ତ କମ୍ପାନୀ କାମ କରିବ କି ନାହିଁ ତାର ଆଇନଗତ ତର୍ଜମା କରାଯିବ। ନିର୍ମାଣ ବେଳେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇ ନଥିଲା। ନିର୍ମାଣ କାର୍ଯ୍ୟରେ ଯେଉଁ ଶ୍ରମିକ କାର୍ଯ୍ୟ କରୁଥିଲେ ସେମାନେ ଦକ୍ଷ ନଥିଲେ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଅନ୍ୟପଟେ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ଆଉ ଜଣେ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି। ପଣ୍ଡା ଇନଫ୍ରାର ଆଉ ଜଣେ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବଡ଼ ଖବର ଆସୁଛି, ପ୍ରତାପଙ୍କ ପରେ ପ୍ରଶାନ୍ତଙ୍କ ପାଳି, କେମିତିଆ ଦେଖୁଛନ୍ତି? ଗିରଫଦାରୀ ସଂଖ୍ୟା ଆହୁରି ବଢିପାରେ?
ହଁ, ଦେଖନ୍ତୁ ଜାଗୃତି, ଯାହା ଠିକାଦାର ସଂଘ ଅଭିଯୋଗ କରିଥିଲା ଯେ ଯନ୍ତ୍ରୀଙ୍କୁ ଗିରଫ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ଜଣେ ହେଲେ ବି ଯନ୍ତ୍ରୀ ଗିରଫ ହୋଇନାହାନ୍ତି। କିନ୍ତୁ ଡିସିପି ଯାହା ସୂଚନା ଦେଇଥିଲେ, ସେ ସୂଚନା ଆଧାରରେ ଗିରଫଦାରୀ ସଂଖ୍ୟା ବଢିବ ବୋଲି କହିଥିଲେ। ଯିଏ ରହିଛନ୍ତି ନିର୍ଦ୍ଦେଶ, ଅନ୍ୟତମ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ, ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଏମଡି, କମ୍ପାନୀର ଏମଡି ପ୍ରତାପ କିଶୋର ପଣ୍ଡା ଗିରଫ ହୋଇଥିଲେ, ଆଉ ଏବେ ପ୍ରଶାନ୍ତ ପାଢ଼ୀ ଗିରଫ ହୋଇଛନ୍ତି। ତେଣୁ ଗିରଫଦାରୀ ସଂଖ୍ୟା ଆହୁରି ବଢିବ ବୋଲି କୁହାଯାଉଛି। ଡିସିପି ମଧ୍ୟ ସୂଚନା ଦେଇଛନ୍ତି, ଯେଉଁମାନଙ୍କ ସମ୍ପୃକ୍ତିର ପ୍ରମାଣ ମିଳିବ ସେମାନଙ୍କୁ ଗିରଫ କରାଯିବ। ତେଣୁ ଯାହା ଠିକାଦାର ସଂଘ ଗତକାଲି ଅଭିଯୋଗ ଆଣିଥିଲା ଯେ ଯନ୍ତ୍ରୀମାନେ ଯେଉଁମାନେ ଦାୟିତ୍ୱରେ ଥିଲେ, ସହକାରୀ ଯନ୍ତ୍ରୀ ହୁଅନ୍ତୁ କିମ୍ବା ନିର୍ବାହୀ ଯନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଏନି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ସେମାନେ ମଧ୍ୟ ସମାନ ଭାବରେ ଦାୟୀ, କାରଣ ସେମାନେ କାର୍ଯ୍ୟକୁ ତଦାରଖ କରିବା କଥା, ଯେଉଁଭଳି ଭାବରେ ତଦାରଖ କରିବା କଥା ସେଭଳି ଭାବରେ ତଦାରଖ କରିନଥିଲେ। ତେଣୁ ସେମାନେ ବି ସମାନ ଭାବରେ ଦାୟୀ, ସେମାନଙ୍କୁ ଗିରଫ କରାଯାଉ ବୋଲି ଠିକାଦାର ସଂଘ ଅଭିଯୋଗ ଆଣିଥିଲା। କିନ୍ତୁ ଡିସିପି ଯାହା ଏ ବିଷୟରେ ସୂଚନା ଦେଇଛନ୍ତି, ତଦନ୍ତ ଜାରି ରହିଛି, ଯେଉଁମାନଙ୍କ ସମ୍ପୃକ୍ତିର ପ୍ରମାଣ ମିଳିବ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଜାଗୃତି,
ନିହାତି ଭାବରେ ବଡ଼ କଥା ହେଉଛି ବମିଖାଲ ଲିଙ୍ଗରାଜ ଓଭରବ୍ରିଜ କଥା ବି ସାମ୍ନାକୁ ଆସୁଛି। ପଣ୍ଡା ଇନଫ୍ରାକୁ ଦିଆଯିବ ନାହିଁ ଏକଥା କୁହାଯାଉଛି, କଣ ପାଇଁ, ଆଧାର କଣ?
ଦେଖନ୍ତୁ, ଯାହା ଆଧାର ଅଭିଯୋଗ ହଉଛି ଯେ ସଂସ୍ଥା ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେତିକି ରହିବା କଥା, ସଂସ୍ଥାର ଅଭିଜ୍ଞତା ନାହିଁ, ସଂସ୍ଥା ଅନଭିଜ୍ଞ ଭାବରେ ବିବେଚନା କରାଯାଇଛି ସଂସ୍ଥାକୁ, ଯାହାଫଳରେ ତାକୁ ନିର୍ମାଣ ଦାୟିତ୍ୱରୁ ବାଦ ଦିଆଯାଇଛି। ଖାଲି ସେତିକି ନୁହେଁ, କାରଣ ଦେଖିବେ ପୂର୍ବରୁ ଏଇ ଯୋଉ କାମ ଚାଲିଥିଲା, ଏ କାମ ପଣ୍ଡା ନିଜେ ନ କରିକି ଅନ୍ୟ ଏକ ସଂସ୍ଥାକୁ ଦେଇଥିଲା, ତାର ବାଇଣ୍ଡିଂ ଦେଇଥିଲା, ସେଣ୍ଟ୍ରିଂ କରିବାକୁ ଦାୟିତ୍ୱ ଦେଇଥିଲା। କିନ୍ତୁ ଯାହା ଠିକା ଇଏ ଅନୁଯାୟୀ, ନିୟମ ଅନୁଯାୟୀ ନିଜେ ସବୁ ଠିକା ସଂସ୍ଥା ନିଜେ ସବୁ କରିବା କଥା, ତା ପାଖରେ ସମସ୍ତ ସମ୍ବଳ ରହିବା କଥା, ସମସ୍ତ ଇନଫ୍ରାଷ୍ଟ୍ରକ୍ଚର।
ନିହାତି ଶୁଭକାନ୍ତ, କିନ୍ତୁ ଏଇଠି ସଂକ୍ଷେପରେ ଆଉ ଗୋଟେ ଉତ୍ତର ନେବା ପାଇଁ ଚାହିଁବି ଯେ ଯୋଉ ଅଭିଯୋଗ ଆଣିଛି ସଂଘ, ଠିକା ସଂଘ ପକ୍ଷରୁ ଯାହା କୁହାଯାଉଛି, ପୂର୍ତ୍ତ ବିଭାଗକୁ ନେଇ ମଧ୍ୟ ତନାଘନାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି, ଏନେଇ କିଛି ସ୍ପଷ୍ଟୀକରଣ ଉତ୍ତର ମିଳିପାରିଛି କି? ଆଗକୁ ଏମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେଇପାରନ୍ତି କି?
ନିଶ୍ଚିତ ଭାବେ ଏଫଆଇଆର ରେ ସେମାନଙ୍କ ନାଁ ରହିଛି। ଯେଉଁ ଏତଲା କରାଯାଇଛି ପୋଲିସ ପକ୍ଷରୁ, ସେ ଏତଲାରେ ନିର୍ବାହୀ ଯନ୍ତ୍ରୀ ତା ସହିତ ଯିଏ ରହିଛନ୍ତି ଅନ୍ୟ ଯନ୍ତ୍ରୀମାନଙ୍କ ନାଁ ରହିଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ମଧ୍ୟ ଇଶାରା ଦେଇଯାଇଛି। ସେମାନେ ବର୍ତ୍ତମାନ ଏବେ କାନରେ ଅଛନ୍ତି, ତେଣୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯିବ ବୋଲି ଯାହା ଜଣାପଡୁଛି, ପୋଲିସର ସୂଚନା ଆଧାରରେ ଯାହା ଜଣାପଡୁଛି, ଆଗକୁ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ଜାଗୃତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭକାନ୍ତ। ଇଏ ଥିଲେ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଯେ ଆଉ ଜଣେ ନିର୍ଦ୍ଦେଶକ ପଣ୍ଡା ଇନଫ୍ରାର ଆଜି ଗିରଫ ହେଇଛନ୍ତି। ଅପରପକ୍ଷରେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଯେଭଳି ଭାବରେ ଦର୍ଶକ ବନ୍ଧୁ, ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଉଥିଲି ଯେ ଆସି ସାରିଛି ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାର ରିପୋର୍ଟ। ତେବେ କଣ ରହିଛି ରିପୋର୍ଟରେ ସେ ନେଇ ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଯିବା। ମୋର ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଥବୀର ସାମଲ, ତାଙ୍କର ପ୍ରତିକ୍ରିୟା ନେବା। ଥବୀର, ବର୍ତ୍ତମାନର ବଡ଼ ଖବର, ରିପୋର୍ଟ ଆସିଲା କିନ୍ତୁ ଠିକାଦାରଙ୍କୁ ଦାୟୀ କରିଛି ପୂର୍ତ୍ତ ବିଭାଗ, କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଅଧୀନରେ ଚିଫ ଇଞ୍ଜିନିୟର ରୋଡ୍ସ, ଯାହା 3 ଜଣିଆ ଚିଫ ଇଞ୍ଜିନିୟରଙ୍କୁ ନେଇ କମିଟି ଗଠନ ହୋଇଥିଲା, ସେ କମିଟି ରିପୋର୍ଟ ଦେଇଛନ୍ତି ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ମଧ୍ୟ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଉ ବିଶେଷ କରି ଏଇ ଯୋଉ ଅବହେଳା ଏବଂ ଦୁର୍ଘଟଣା ଘଟିଲା, ସିଧାସଳଖ ଠିକାଦାରୀ ସଂସ୍ଥା ଉପରେ ଦୋଷ ଲଦିଛନ୍ତି ରାଜ୍ୟ ସରକାର ଏବଂ ପୂର୍ତ୍ତ ବିଭାଗ ନିଜେ ମଧ୍ୟ କହିଛନ୍ତି ଯେ ସମ୍ପୃକ୍ତ ଠିକାଦାରୀ ସଂସ୍ଥା ଠିକ ପ୍ରିକସନାରୀ ବ୍ୟବସ୍ଥା ବା ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିନଥିଲା, ଯଦ୍ୱାରା କି ଦୁର୍ଘଟଣା ଘଟିଲା, ନମ୍ବର 1। ନମ୍ବର 2, ଯୋଉମାନେ କାର୍ଯ୍ୟକାରୀ ନିୟୋଜିତ ଥିଲେ, ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ, ସେମାନେ ଦକ୍ଷ ନଥିଲେ, ଅର୍ଥାତ୍ ସ୍କିଲ୍ ଲେବର ସେଠାରେ ନିୟୋଜିତ ନଥିଲା। ଆଉ ତୃତୀୟ କଥା, ଯେହେତୁ ପୂର୍ବରୁ ଯୋଉ ଅଘଟଣା ଘଟିଲା ତାର ପ୍ରତିଷେଧକ ପାଇଁ ମଧ୍ୟ କୌଣସି ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନିଆଯାଇନଥିଲା, ଯଦ୍ୱାରା କି ଉଦ୍ଧାର ବେଳେ ମଧ୍ୟ ହୁଏତ ଉଦ୍ଧାର କରିବା ପାଇଁ ଯେଉଁଭଳି ଭାବରେ ଆବଶ୍ୟକ ଇକ୍ୱିପମେଣ୍ଟ ରହିବା କଥା ତାହା ମଧ୍ୟ ସେଠାରେ ନିୟୋଜିତ ନଥିଲା। ତେଣୁ ତିନି ଚାରୋଟି କାରଣ ଦର୍ଶାଇ ରିପୋର୍ଟରେ ଉଲ୍ଲେଖ ରହିଛି। ଏବଂ ଅନ୍ୟପଟେ ରିପୋର୍ଟରେ ଏହା ବି କୁହାଯାଇଛି ଯେ ଲିଙ୍ଗରାଜ ଷ୍ଟେସନ ପାଖରେ ନିର୍ମାଣାଧୀନ ପୋଲ ଏବଂ ବମିଖାଲ ପୋଲ, ଏଇ ଦୁଇ ପୋଲର ନିର୍ମାଣ କାମ ରାଜ୍ୟ ସରକାର ନିଜ ହାତକୁ ନେଲେ ଏବଂ ସମ୍ପୃକ୍ତ ସଂସ୍ଥାକୁ ମଧ୍ୟ ବାଦ ଦିଆଯାଇଛି। 2 ମାସ ମଧ୍ୟରେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ନିଜେ ଏହି ପୋଲ ନିର୍ମାଣ କାମ ଶେଷ କରିବ। ସେଭଳି ଯଦି ଆପଣ ଦେଖିବେ,
ନିହାତି ଥବିର, ଆମେ ଯଦି ଦେଖିବା କିନ୍ତୁ ସମ୍ବଲପୁର ଏବଂ ଜଟଣୀ ଓଭରବ୍ରିଜ କାମ ଦିଆଯିବ ନା ନାହିଁ ତାର ତର୍ଜମା କରାଯିବ। କାହିଁକି ତର୍ଜମା କରାଯିବ? ଏତେ ଗୁଡ଼ାଏ ଭୁଲ ବାରମ୍ବାର ହେଲା ପରେ ବି କାହିଁକି ଏମିତିଆ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବରେ ଯେହେତୁ ଟେଣ୍ଡରିଂ ସରିଛି ଏବଂ ରାଜ୍ୟ ସରକାର ଏଗ୍ରିମେଣ୍ଟ କରିଛନ୍ତି, ତେଣୁ ଏଥିପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ଭାବରେ ତୃତୀୟ ପକ୍ଷକୁ ଗୁରୁତ୍ୱ ଦିଆଯାଇଛି। ଥାର୍ଡ ପାର୍ଟି ଯାଇ ଉଭୟ ସମ୍ବଲପୁର ଏବଂ ଜଟଣୀରେ ନିର୍ମାଣାଧୀନ ପୋଲକୁ ଯାଞ୍ଚ କରିବ ଏବଂ ତାର ମାନ ଯାଞ୍ଚ କରିବା ପରେ ଆଇନଗତ ତର୍ଜମା କରି ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବେ। କାରଣ ଯେହେତୁ ଗୋଟିଏ ସ୍ଥାନରେ ଦୁର୍ଘଟଣା ଘଟିଛି, ବ୍ଲାକ୍ ଲିଷ୍ଟ ହେଇଥିଲା, କିନ୍ତୁ 80% କାମ ସରିଯାଇଥିବାରୁ ରାଜ୍ୟ ସରକାର ପୁନର୍ବାର ଦେଇଥିଲେ। ତେଣୁ ଏଇ ଦୁଇଟି ନିର୍ମାଣ କାମ ଅଧୀନ କାମ ମଧ୍ୟ ଆଗେଇ ଯାଇଥିବାରୁ ହୁଏତ ସମ୍ପୃକ୍ତ ସଂସ୍ଥା କୋର୍ଟର ଆଶ୍ରୟ ନେଇପାରନ୍ତି। ତେଣୁ ତା ପୂର୍ବରୁ ରାଜ୍ୟ ସରକାର ଆଇନଗତ ଦିଗକୁ ତର୍ଜମା କରିବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ବଡ କଥା ହେଉଛି ଯେ ଯୋଉ ବିଭାଗୀୟ ଅଧିକାରୀମାନେ ଇନ୍ସପେକ୍ସନ ଦାୟିତ୍ୱରେ ଥିଲେ ପୂର୍ତ୍ତ ବିଭାଗର, ସେମାନଙ୍କୁ ମଧ୍ୟ ବିଭାଗ ତରଫରୁ ସୋକଜ ନୋଟିସ ଇସ୍ୟୁ କରାଯାଇଛି। ସେମାନେ କାରଣ ଦର୍ଶା ନୋଟିସର ଜବାବ ଦେବା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ।
ନିହାତି ତେବେ ବଡ଼ କଥା ହେଉଛି ଯୋଉ କଥା ଆପଣ କହୁଥିଲେ ଯେ ଦକ୍ଷ ଶ୍ରମିକ ନଥିଲେ ଏବଂ କୌଣସି ସୁରକ୍ଷା ଜନିତ ବନ୍ଦୋବସ୍ତ ସେଠାରେ କରାଯାଇ ନଥିଲା, ଯେହେତୁ ପୂର୍ବରୁ ଦୁର୍ଘଟଣା ଘଟିଥିଲା ତାପରେ ବି କାହିଁକି କରାଯାଉନଥିଲା ତାକୁ ବି ନେଇ ଉଠିଛି ପ୍ରଶ୍ନ ଥବିର।
ନିଶ୍ଚିତ ଭାବରେ ଯେହେତୁ ପ୍ରଥମ କଥା ହେଉଛି ବେପାରୁଆ ମନୋଭାବ ଏବଂ ଖାମଖିଆଲି, ତା ସାଙ୍ଗକୁ ଅବହେଳା, ତିନୋଟି ଯାକ ନିଦର୍ଶନ ସାମ୍ନାକୁ ଆସିଛି। ରିପୋର୍ଟରେ ଏହା ମଧ୍ୟ ସ୍ପଷ୍ଟ ଅଛି। ତେବେ କେବଳ ଠିକାଦାରୀ ସଂସ୍ଥାକୁ ରାଜ୍ୟ ସରକାର ଦାୟିତ୍ୱ ବା ଦାୟୀ କରୁଛନ୍ତି ବା ଦୋଷ ଲଦୁଛନ୍ତି ତା ନୁହେଁ, ତାକୁ ମନିଟରିଂ କରିବା ଦାୟିତ୍ୱ, ଇନ୍ସପେକ୍ସନ କରିବା ଦାୟିତ୍ୱ, ତଦାରଖ କରିବା ଦାୟିତ୍ୱ ମଧ୍ୟ ପୂର୍ତ୍ତ ବିଭାଗର କିଛି ନିର୍ବାହୀ ଯନ୍ତ୍ରୀଙ୍କ ଦାୟିତ୍ୱରେ ଥିଲା। ସେମାନେ ମଧ୍ୟ କେବେ ଶେଷ ଥର ପାଇଁ ତଦାରଖ କରିଥିଲେ ଏବଂ କେବେ ସେଠାକୁ ଯାଇ ମାନ ଯାଞ୍ଚ କରିଥିଲେ ଏବଂ କରିଥିଲେ କି ନାହିଁ ତାହା ମଧ୍ୟ ବର୍ତ୍ତମାନ ସନ୍ଦେହକାରୀ। ତେଣୁ କେବଳ ଠିକାଦାରୀ ସଂସ୍ଥାକୁ ଯଦିଓ ସରକାରୀ ସ୍ତରରେ ଦାୟୀ କରାଯାଉଛି, ବିଭାଗୀୟ ଅଧିକାରୀମାନଙ୍କର ମଧ୍ୟ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ସୋକଜ ନୋଟିସ ଇସ୍ୟୁ ହେବା ପରେ ସେମାନଙ୍କର ରିପ୍ଲାଏ ଆଧାରରେ ହିଁ ରାଜ୍ୟ ସରକାର ଏ ଦିଗରେ କିଛି ପଦକ୍ଷେପ ନେବେ।
ତେବେ ପୂର୍ତ୍ତ ବିଭାଗର ଅଧିକାରୀ ମଧ୍ୟ ସ୍କାନରକୁ ଆସିପାରନ୍ତି। ଏଠି ଆଉ ଗୋଟେ ଜିନିଷ, ଯୋଉ ଆପଣ ଥାର୍ଡ ପାର୍ଟି ସୁପରଭିଜନ କଥା କହୁଥିଲେ ଥବିର, ଆମେ ଜଟଣୀରୁ ବି ଖବର ପ୍ରସାରଣ କରିଥିଲୁ, ଗ୍ରାଉଣ୍ଡରେ ଯାଇ ଆମର ଟିମ୍ ବି ପହଞ୍ଚିଥିଲେ, ସେଠାରେ ବି ଏମିତିଆ ଥାର୍ଡ ପାର୍ଟିକୁ ଦିଆଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କାମ ଆଗେଇ ପାରିନାହିଁ। ଆମେ ଆଶା ରଖିପାରିବା ଯେ ଆଗକୁ ଏଇ ଯୋଉ ନିର୍ମାଣାଧୀନ ପୋଲ ଅଛି ତାର କାମ ଯଥାଶୀଘ୍ର ସମ୍ପୂର୍ଣ୍ଣ ହେବ?
ନିଶ୍ଚିତ ଭାବରେ ତୃତୀୟ ପକ୍ଷର ରିପୋର୍ଟ ଯାହା ରାଜ୍ୟ ସରକାର ସମ୍ବଲପୁର ଏବଂ ଜଟଣୀ କ୍ଷେତ୍ରରେ ଅନୁଧ୍ୟାନ କରିବେ ଏବଂ ତୃତୀୟ ପକ୍ଷ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ହୁଏତ ରାଜ୍ୟ ସରକାର ସେଇ ଦୁଇ ପୋଲ ନିର୍ମାଣ କାମ ମଧ୍ୟ ପୂର୍ତ୍ତ ବିଭାଗ ନିଜ ହାତକୁ ନେଇପାରେ କିମ୍ବା ଅନ୍ୟ କୌଣସି କମ୍ପାନୀକୁ ମଧ୍ୟ ପୁଣି ଥରେ ରିଟେଣ୍ଡର କରି ଦେଇପାରନ୍ତି। ତେବେ ଏ ଦିଗରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଯଦିଓ ଦେଇଛନ୍ତି ଯେ ଅନୁଧ୍ୟାନ କରାଯିବ, ତେବେ ଆଇନଗତର ତର୍ଜମା ପରେ ରାଜ୍ୟ ସରକାର ହୁଏତ ନିଜ ହାତକୁ ନେଇପାରନ୍ତି କିମ୍ବା ଅନ୍ୟ କୌଣସି କମ୍ପାନୀକୁ ଦେଇପାରନ୍ତି। ତେବେ ଭବିଷ୍ୟତରେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟକୁ ସରକାରୀ ସ୍ତରରେ କୌଣସି ପୋଲ ନିର୍ମାଣ କାମ ଦିଆଯିବ ନାହିଁ ବୋଲି ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ନିହାତି ଦୁର୍ଘଟଣା ପାଇଁ ଠିକାଦାର ହିଁ ଦାୟୀ, ଏକଥା କହୁଛି ବର୍ତ୍ତମାନ ପୂର୍ତ୍ତ ବିଭାଗ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଥବିର। ଇଏ ଥିଲା ପ୍ରତିନିଧି ଥବିର ସାମଲ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। ବମିଖାଲରେ ଯୋଉ ଅଭାବନୀୟ ଘଟଣା କିଛି ଦିନ ପୂର୍ବରୁ ଘଟିଥିଲା, ଓଭରବ୍ରିଜ ସେଣ୍ଟରିଂ ଭୁଶୁଡ଼ିଥିଲା, ତାର ରିପୋର୍ଟ ଆଜି ହସ୍ତଗତ ହୋଇଛି। ବମିଖାଲ ଏବଂ ଲିଙ୍ଗରାଜ ଓଭରବ୍ରିଜର କାମକୁ ପଣ୍ଡା ଇନଫ୍ରାକୁ ଦିଆଯିବ ନାହିଁ, ଏକଥା ସ୍ପଷ୍ଟ ହୋଇଛି। ଆଉ କିଛି ପଏଣ୍ଟ ମଧ୍ୟ ତା ଦେହରେ ଉଲ୍ଲେଖ ରହିଛି। କଣ ସବିଶେଷ ତଥ୍ୟ ରହିଛି ଥବିର ଆମର ପ୍ରତିନିଧି କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଶୁଣାଉଥିଲେ।